ନମସ୍କାର, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆକୁ ବହୁତ ସାରା ସ୍ୱାଗତ। ଆପଣ ସମସ୍ତେ ଜାଣିଥିବେ ଯେ କାଲି ଆମର ଇଲେକ୍ସନର ରେଜଲ୍ଟର ଡିକ୍ଲେୟାର ହେଲା ଏବଂ କାଲିର ଯେଉଁ ରେଜଲ୍ଟ ଆସିଲା, ଇଏ ସମସ୍ତଙ୍କୁ ଏକ ପ୍ରକାର ଚକିତ କରି ରଖିଦେଇଥିଲା। କାରଣ ଦୀର୍ଘ 24 ବର୍ଷ ଧରି ଓଡ଼ିଶାରେ ବିଜେଡି ସରକାର ଚାଲି ଆସୁଥିଲା। କାଲି ତାର ଫାଇନାଲି ଯଦି କହିବ ଅନ୍ତ ହୋଇଛି ଏବଂ ପୁଣି ଓଡ଼ିଶାରେ ଏକ ନୂଆ ସରକାର ବନିବାକୁ ଯାଉଛି ବିଜେପିର। ତ ଏଠି ଆମେ ଆଜିର କ୍ଲାସରେ ଆମେ ମେନଲି ଡିସ୍କସନ କରିବା ଏମିତି କ'ଣ ଭୁଲ ଗୁଡ଼ିକ ରହିଗଲା ଆମର ବିଜେଡି ସରକାରଙ୍କ ତରଫରୁ ବା କ୍ୟାମ୍ପେନିଂ ସମୟରେ, ଯୋଉଥିପାଇଁ କି ଆମର ଏତେ ଯଦି କୁହାଯିବ ଖରାପ ଭାବରେ ଆମର ହାର ହେଇଛି ବୋଲି କୁହାଗଲା। ତ ଏ ସବୁ ବିଷୟରେ ଡିସ୍କସନ କରିବା ଆଜିର ଲେକ୍ଚରରେ। ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ ପଏଣ୍ଟ ଅଫ ଭ୍ୟୁ ବି ଏବଂ ଆମ ସମସ୍ତଙ୍କ ପାଇଁ ବି। ଏଥିରେ ପ୍ରଥମ ମୁଁ କ୍ଲାରିଟି କହିଦେଉଛି, ଏଥିରେ ମୁଁ ମୋ ନିଜ ଓପିନିଅନ କିଛି ଦେବି ନାହିଁ। ଯାହା ଗଣମାଧ୍ୟମରେ ଏବଂ ଅନ୍ୟ ଯେଉଁ ସୋସିଆଲ ମିଡ଼ିଆରେ ଯେଉଁ ବିଷୟରେ ଚର୍ଚ୍ଚା କରାଯାଉଛି, ସେଇ ଉପରେ ହିଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କୁହାଯିବ। ଯଦି ଆମେ କହିବା ଲୋକସଭା ଆସନ କଥା କହିବା ପୂର୍ବରୁ ଆମ ଓଡ଼ିଶାର ଯେଉଁ ଲେଜିସ୍ଲେଟିଭ ଆସେମ୍ବଲି କଥା ଯଦି କୁହାଯିବ, ଯେଉଁଥିରେ ପାଖାପାଖି 78ଟି ଆସନ ବିଜେପି ଜିତିଛି। ବିଜେପି ମାତ୍ର 51 ସିଟ୍ରେ ଲିମିଟେଡ୍ ରହିଯାଇଛି। ସେମିତି ଯଦି ଆଇଏନ୍ସି ବିଷୟରେ କୁହାଯିବ, ଇଏ 14ଟି ସିଟ୍ ଜିତିଛି ଏବଂ କମ୍ୟୁନିଷ୍ଟ ପାର୍ଟି ଗୋଟେ ସିଟ୍ ଜିତିଛି ଏବଂ ଇଣ୍ଡସ୍ ଯଦି କୁହାଯିବ, ଇଏ ଆମର ତିନିଟା ସିଟ୍ ଜିତିଛନ୍ତି। ଜବକି ଆମେ ଲୋକସଭା ସିଟ୍ କଥା କୁହାଯିବ, ଇଏ ବହୁତ ଅଧିକା ଚକିତ କରିଥିଲା ସମସ୍ତଙ୍କୁ। କାରଣ ଯେଉଁ ସମୟରେ ଲାଷ୍ଟ ଥରିକ ବହୁତ କମ୍ ଆସନ ପାଇଥିଲା ବିଜେପି, ଏ ବର୍ଷ ସମ୍ପୂର୍ଣ୍ଣ ଯଦି କୁହାଯିବ ଡୋମିନେଟ୍ କରିଥିଲା। ଯଦି କୁହାଯିବ ବିଜେପି 20ଟା ଆସନ, 21ଟା ଆମର ଟୋଟାଲ ଲୋକସଭା ଆସନରୁ 20ଟି ଆସନ ବିଜେପି ଜିତିଛି ଏବଂ ଯୋଉଥିରେ କି ମାତ୍ର ଗୋଟିଏ ସିଟ୍ ଯଦି କହିବ କଂଗ୍ରେସ ଜିତିଛି ବୋଲି କୁହାଗଲା। ଯୋଉଥିରେ କି ଆଜି ପର୍ଯ୍ୟନ୍ତ ଯଦି କୁହାଯିବ ଏମିତି ହେଇନଥିଲା ଯେ ଓଡ଼ିଶାରେ ବିଜେଡି ଗୋଟେ ବି ମଧ୍ୟ ଲୋକସଭା ଆସନ ଜିତି ନଥିଲା, ଯୋଉଟାକି ପ୍ରଥମ ଥର ପାଇଁ କାଲି ହୋଇଛି। ତ ଇଏ ଯୋଉ ଜିନିଷ ଗୁଡ଼ିକ ହଉଛି, ଏଥିରୁ କ୍ଲିୟରଲି ଜଣାପଡୁଛି ଯେ କୋଉଠି ନା କୋଉଠି ଆମର କ୍ୟାମ୍ପେନିଂରେ ହଉ ବିଜେଡିର କିମ୍ବା ଅଲଗା କୌଣସି ଜିନିଷରେ କୋଉଠି ନା କୋଉଠି ଭୁଲ ରହିଗଲା। ତ ସେ ଭୁଲ ଗୁଡ଼ିକ ଉପରେ ଆମେ ଚର୍ଚ୍ଚା କରିବା, ଯୋଉଥିରେ କି ଆମେ ସମସ୍ତଙ୍କୁ ଜାଣିବା ଦରକାର। କାରଣ ନିଜ ଭୁଲରୁ ହିଁ ଆମେ ଶିଖିଲେ ହିଁ ଆଗକୁ ଆମେ ଜାଣିପାରିବା, ଇଏ ଆମ ଲାଇଫରେ ମଧ୍ୟ ଆମେ ୟୁଟିଲାଇଜ କରିପାରିବା। ତ ଏଇଠି ଦେଖିବା ଏଠି କ'ଣ କ'ଣ ଭୁଲ ଗୁଡ଼ିକ ରହିଲା। ତ ପ୍ରଥମ ଆଗ ଯଦି ଆମେ କହିବା, ତ ଏକ ନମ୍ବରରେ ଆମେ କହିବା ପରିବର୍ତ୍ତନର ଗୋଟେ ଲହର ଚାଲିଥିଲା। ଦୀର୍ଘ 24 ବର୍ଷ ହବ ଯେହେତୁ ଆମର ବିଜେଡିର ସରକାର ଥିଲା, ଯେଉଁମାନେ ୟଙ୍ଗ ପିଲାମାନେ ରହିଲେ ବା ଯୁବାମାନେ ରହିଲେ, ସେମାନଙ୍କ ଭିତରେ ଗୋଟେ ମାହୋଲ ଥିଲା ଯେ କମ୍ ସେ କମ୍ ଗୋଟେ ନୂଆ ସରକାର ଆସିବା କଥା, ନୂଆ ଗୋଟେ ଅପରଚ୍ୟୁନିଟି ଅନ୍ୟ କାହାକୁ ଦେବା କଥା। ତ ଏ ବିଷୟରେ ବହୁ ଦିନ ହବ ଚର୍ଚ୍ଚା ଚାଲି ଆସୁଥିଲା, କିନ୍ତୁ ଫିର ବି ବିଜେଡିର ସରକାର ଗୁଡ଼ିକ ସରକାର ବନାଉଥିଲା। କିନ୍ତୁ ଆ ପରେ ଆଉ ଏକ କିଛି ଜିନିଷ ଗୁଡ଼ିକ ଆସିଲା, ଯୋଉଥିପାଇଁ କି ଖାସ କରି ଯୋଉ ୟଙ୍ଗ ଭୋଟର୍ସ ମାନେ ରହିଲେ ବା ଲୋକମାନେ ରହିଲେ, ସେମାନେ ବିଜେଡି ଉପରେ ଧୀରେ ଧୀରେ ରାଗିବା ଆରମ୍ଭ କରିବା, ଯୋଉଠାରେ ପ୍ରଥମ କାରଣ ହବ ଲ୍ୟାକ୍ ଅଫ୍ ଜବ୍ ଏମ୍ପ୍ଲୟମେଣ୍ଟ ଏବଂ ଜବ୍ରେ କରପସନ। ତମେ ଜାଣିଥିବ, ଯେଉଁମାନେ ଜବ୍ ପାଇଁ ପ୍ରିପାରେସନ କରୁଛ, ନିଶ୍ଚିତ ଭାବେ କୌଣସି ବି ଏମିତି ପୋଷ୍ଟ ଯାଇନାହିଁ ଯୋଉଥିରେ କି କରପସନର ନ୍ୟୁଜ୍ ନ ଆସିଥିବ, ଯୋଉଥିରେ କି ଏମିତି ହେଇନଥିବ ଯେ ପିଲାମାନଙ୍କ ତରଫରୁ ମାନେ କୋର୍ଟକୁ ଯିବା, ଷ୍ଟେ ଅର୍ଡର ଲାଗିବା, ଏଇଟା ବି ଟାଇପ୍ର ଜିନିଷ ହେଇନଥିବ। ଏବଂ ଏମ୍ପ୍ଲୟମେଣ୍ଟର ଯଦି ଭ୍ୟାକେନ୍ସି ଗୁଡ଼ିକ ବହୁତ ଲିମିଟେଡ୍ ଆସିଥିଲା, ଅବଭିୟସଲି ଏକ୍ଜାମ ମାନେ ଇଲେକ୍ସନ ହେବା ପୂର୍ବରୁ ନୋ ଡାଉଟ୍ ବହୁତ ସାରା ଭ୍ୟାକେନ୍ସି ଆସିଲା ସତ, କିନ୍ତୁ ତା ପୂର୍ବରୁ ଯଦି କୁହାଯିବ ସେଟା ବହୁତ କମ୍ ଆସିଥିଲା, ଯୋଉଟାକି ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ରାଗ କ୍ରିଏଟ୍ କରିଥିଲା। ଦୁଇରେ ଯଦି କହିବ କରପସନ, ବହୁତ ସାରା କେସେସ୍ ଗୁଡ଼ିକ ଆସିଲା କରପସନର। ବହୁତ ସାରା ଜାଗାରେ ହେଉଛି କ'ଣ ହେଉଛି, ମାନେ ଜମି ଦୁର୍ନୀତିଠୁ ଆରମ୍ଭ କରିକି ତମର ଖଣି ଦୁର୍ନୀତିଠୁ ଆରମ୍ଭ କରି ବହୁତ ସାରା କରପସନର ଆରୋପ ଗୁଡ଼ିକ ମାନେ କୋଉଠି ନା କୋଉଠି ସରକାର ଉପରେ ଲାଗୁଥିଲା, ତ ଯାହାକୁ କି ଫାଇଦା ବିଜେପି ମଧ୍ୟ ପରେ ଉଠେଇବ। ତ ଇଏ କରପସନ ବି ଗୋଟେ ଜିନିଷ ଥିଲା ଯୋଉଟାକି ଲୋକମାନଙ୍କ ମନ ଭିତରେ ସରକାର ଅଗେନଷ୍ଟରେ ଗୋଟେ ପ୍ରକାର ରାଗ କ୍ରିଏଟ୍ କରିବା ବିଷୟରେ କାମ କରିଥିଲା। ଏବଂ ତାପରେ ଆଉ ଏକ ଜିନିଷ ହେଲା ଶ୍ରୀମନ୍ଦିରର ଇସ୍ୟୁ। ତମେ ଜାଣିଥିବ, ଆମର ପାଖାପାଖି 4000ରୁ ଅଧିକା କୋଟି ଟଙ୍କା ଖର୍ଚ୍ଚ କରାଯାଇ ଆମର ହେଉଛି ଶ୍ରୀମନ୍ଦିର ପରିକଳ୍ପ ଯୋଉ ଆମର ବନାଯାଇଥିଲା। କିନ୍ତୁ ଏଥିରେ କ'ଣ ହେଲା, ଯୋଉ ମାତ୍ରାରେ ଆକୁ ଡେଭଲପମେଣ୍ଟ କରାଯିବା କଥା, ସେ ମାତ୍ରାରେ ଏପର୍ଯ୍ୟନ୍ତ ସୁଦ୍ଧା ସେଇଟା ହୋଇପାରେ ନାହିଁ। ଏବଂ ତାପରେ ଶ୍ରୀମନ୍ଦିରର ଯୋଉ ଚାବି, ଯୋଉଟାକି ଆମେ ରତ୍ନଭଣ୍ଡାର ଚାବି, ୟାକୁ ନେଇକି ମଧ୍ୟ ବହୁତ ବଡ଼ ଇସ୍ୟୁ ହେଇଥିଲା। ସେ ଚାବିର କୁଆଡ଼େ ଗଲା, କାହା ପାଖରେ ଅଛି, ଏସବୁକୁ ନେଇକି। ଏବଂ ତା ଛଡ଼ା ଆହୁରି ମଧ୍ୟ ହେଲା ଖାସ କରିକି ଶ୍ରୀମନ୍ଦିରର ଏଣ୍ଟ୍ରିକୁ ନେଇକି, ଯୋଉଥିରେ କି ଚାରି ଦୁଆରକୁ ବନ୍ଦ କରିଦିଆଯାଇଥିଲା। ଏସବୁ ଯୋଉ ଛୋଟ ଛୋଟ ଇସ୍ୟୁ ଗୁଡ଼ିକକୁ ବିଜେପି ତାର ପ୍ରଚାରରେ ଉଠେଇଲା, କିନ୍ତୁ ଜବକି ଏସବୁ ଜିନିଷ ଗୁଡ଼ିକକୁ ବିଜେଡି ମାନେ ଗୋଟେ ପ୍ରକାର କ'ଣ କଲା ନା ଅଣ୍ଡର ଏଷ୍ଟିମେଟ୍ କରିକି ରହିଲା। କାହିଁକି ନା ଏଇଟା ହେଉଛି ଲୋକମାନଙ୍କ ସେଣ୍ଟିମେଣ୍ଟ ସହ ଜଡ଼ିତ ଥିଲା ଶ୍ରୀମନ୍ଦିର। ଆଉ ଜାଣିଛ ପ୍ରତିଟି ଓଡ଼ିଆ ପାଇଁ ମନ୍ଦିର ଜଗନ୍ନାଥଙ୍କ କେତେ ଅଧିକା ମାଇନେ ରଖନ୍ତି। ତ ଇଏ ସବୁ ଯୋଉ ଜିନିଷ ଗୁଡ଼ିକକୁ କ'ଣ କରାଗଲା ନା ହେଉଛି ଅଣ୍ଡର ଏଷ୍ଟିମେଟ୍ କରାଗଲା, ଯୋଉଟାକି ଆଗାମୀ ଦିନରେ ବା ଆଜିର ସମୟରେ ବହୁତ ବଡ଼ ଗୋଟେ ରୂପ ନେଲା ବୋଲି କୁହାଗଲା। ଏବଂ ଆ ପରେ ଆଉ ଗୋଟେ ସବୁଠୁ ବଡ଼ ଜିନିଷ ଆସିଲା, ଉତ୍ତରାଧିକାରୀ କିଏ ହବ?
ଇଏ ଗୋଟେ କ୍ୱେଶ୍ଚିନ୍ ଯୋଉଟାକି ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ପ୍ରତି ଜାଗାରେ ଚର୍ଚ୍ଚା ଉଠୁଥିଲା ଯେ ନବୀନ ବାବୁଙ୍କ ପରେ କିଏ ସେ ଆମର ବିଜେଡିର ମୁଖ୍ୟ ହେବ ବୋଲି କୁହାଗଲା। ତ ଏସବୁ ଭିତରେ ବର୍ତ୍ତମାନ ଗୋଟେ ନୂଆ ମୁହଁ ଆସିବ, ସେ ହେଲା ଭିକେ ପାଣ୍ଡିଆନଙ୍କର ଆସିବ, ଯିଏକି ଆଗରୁ ଜଣେ ସିଭିଲ ସର୍ଭେଣ୍ଟ ଥିଲେ। ସେ ଇସ୍ତଫା ଦେବା ପରେ ମୁଖ୍ୟମନ୍ତ୍ରୀଙ୍କର ବହୁତ ଅଧିକା ଖାସ୍ ଥିଲେ, 5ଟି ସଚିବ ମଧ୍ୟ ଥିଲେ। ତ ସିଏ ମାନେ ଇଲେକ୍ସନ କ୍ୟାମ୍ପେନ୍ଠୁ ବହୁତ ସାରା ଜିନିଷରେ ସେ ତାଙ୍କ ସାଙ୍ଗରେ ଥିଲେ ବୋଲି କୁହାଗଲା। ତ ଏବେ ଯେତେବେଳେ ଧୀରେ ଧୀରେ ଖବର ଆସିଲା ଯେ ଆମର ନବୀନ ପଟ୍ଟନାୟକଙ୍କର ଦେହର ଅବସ୍ଥା ମାନେ ଭଲ ନାହିଁ ବା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ, ତ ଏସବୁ ଭିତରେ ହେଉଛି କ'ଣ, ପାର୍ଟି ଭିତରେ ବହୁତ ସାରା ସ୍ୱର ଉତ୍ତୋଳନ ଉଠିବା ଆରମ୍ଭ ହେଲା ଯେ କିଏ ସେ ହେବ ଏବଂ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ ଆସିଲା ଯେ ନବୀନ ବାବୁଙ୍କ ପରେ କିଏ ସେ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ ହେବ। ଏସବୁ ଭିତରେ ଏସବୁକୁ ଯଦି ଆମେ କହିବା, ଯେତେବେଳେ ଭିକେ ପାଣ୍ଡିଆନ ଏସବୁର ପ୍ରଚାର ପ୍ରସାର କରିବା ଆରମ୍ଭ କଲେ ବା ଅଟୋମେଟିକାଲି ବିଜେଡିର ଯେଉଁ ଇଲେକ୍ସନ କ୍ୟାମ୍ପେନିଂରେ ଯେତେବେଳେ ସିଏ ଫ୍ରଣ୍ଟ ଭ୍ୟାଲୁ ବା ଫେସ୍ ଭ୍ୟାଲୁ ହେଇକି ଆସିଲେ, ତ ଏ ଜିନିଷକୁ ବିଜେପି ବହୁତ ବଢ଼ିଆ ଭାବରେ ୟୁଜ୍ କଲା କ୍ୟାମ୍ପେନିଂରେ। କ'ଣ କରିବ ନା, ବିଜେପି ବର୍ତ୍ତମାନ ଏସବୁକୁ ଅସ୍ମିତାର ବା ଓଡ଼ିଆ ଭାଷାର ବା ଓଡ଼ିଆଙ୍କର ଅସ୍ମିତାର ଲଢ଼େଇ ସାଙ୍ଗରେ କ'ଣ କରିବେ ନା ଆଗକୁ ଇନଭଲ୍ଭ କରିଦେଲେ। ମାନେ ଏଠି ବର୍ତ୍ତମାନ ଓଡ଼ିଆ ଏବଂ ତାମିଲନାଡୁର ଗୋଟେ ପ୍ରକାର ଯଦି କହିବ କମ୍ପିଟିସନ ହିସାବରେ ରିପ୍ରେଜେଣ୍ଟ କରାଯିବ। କାହା ଦ୍ୱାରା ନା ବିଜେପି ଦ୍ୱାରା, ଯେଉଁଥିରେ ପ୍ରତିଟି ଓଡ଼ିଆମାନଙ୍କ ଭିତରେ ଏଇ କ୍ୱେଶ୍ଚିନ୍ ଆସିବ ଯେ କ'ଣ ଆମ ଓଡ଼ିଶା ଭିତରେ କେହି ନାହାନ୍ତି ଯେଉଁଥିପାଇଁ ଆମେ କହିବା ଯେଉଁ କୌଣସି ନନ୍ ଓଡ଼ିଆଙ୍କୁ ଆମର ହେଉଛି କ୍ୟାମ୍ପେନିଂ ଦିଆଯାଉଛି? ତ ଇଏ ଜିନିଷ କ୍ରିଏଟ୍ କରିବାରେ ବିଜେପି ସଫଳ ହେଇଗଲା କୋଉଠି ନା କୋଉଠି, ଯୋଉଠିକି ତମେ ଏଇ ୱାର୍ଡଟାକୁ ସମସ୍ତେ ମାନେ କମ୍ପଲସରି ଶୁଣିଥିବ ଆମର ବିଜେପି କ୍ୟାମ୍ପେନ୍ରେ, ଅସ୍ମିତାର ଲଢ଼େଇ। ତ ସବୁଠି ଆମ ଓଡ଼ିଆ ଭାଷାର ଅସ୍ମିତାକୁ ଉଠାଗଲା। ତ ଏଇ ଜିନିଷକୁ ଆମେ କ'ଣ କରିଲେ ନା, କୋଉଠି ନା କୋଉଠି ବିଜେଡି ଏଇ ୱାର୍ଡକୁ ଟ୍ୟାକେଲ କରିବାରେ ଅସଫଳ ରହିଲା। ଏବଂ ତାପରେ ନେଗେଟିଭ କ୍ୟାମ୍ପେନିଂ, ତ ସବୁ ଜାଗାରେ ଏଠି କ୍ୟାମ୍ପେନିଂ ହେଲା। ପର୍ଟିକୁଲାରଲି ଯଦି କୁହାଯିବ ଆମର ହେଉଛି ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପର୍ଟିକୁଲାରଲି ଯେ ଓଡ଼ିଆ, ନନ୍ ଓଡ଼ିଆ ଏସବୁକୁ ନେଇକି କ୍ୟାମ୍ପେନିଂ ଗୁଡ଼ିକ ଆରମ୍ଭ ହେଲା, ଯୋଉଟାକି ଆମର ପ୍ରତିଟି ଓଡ଼ିଆମାନଙ୍କ ମନ ଭିତରେ ଗୋଟେ କ୍ରିଏଟ୍ କରିଲା ଭାବନା, ଏ ନେଗେଟିଭ କ୍ୟାମ୍ପେନ୍ ହେବ ତ ମୋଦିଜୀଙ୍କ ମାନେ ଆମର ନବୀନ ପଟ୍ଟନାୟକଙ୍କ ହଉ ବା ବିଜେଡି ସରକାର ଅଗେନ୍ଷ୍ଟ ହଉ, କରପସନକୁ ନେଇ ହଉ, ବହୁତ ସାରା ନେଗେଟିଭ କ୍ୟାମ୍ପେନିଂ ଗୁଡ଼ିକ ହେଲା। ଏବଂ ପ୍ରତିଟି ସୋସିଆଲ ମିଡ଼ିଆରେ ତମେ ଯଦି ଖୋଲିଥିବ, ଏ ସବୁ ସୋସିଆଲ ମିଡ଼ିଆରେ ଏଇସବୁ ଉପରେ ଚର୍ଚ୍ଚା କରାଗଲା। ତମେ ଜାଣିଥିବ, ଆମର ଯଦି ଦେଖିବା ବିଜେଡିର ଯଦି ସଫର କଥା କୁହାଯିବ, ଦୀର୍ଘ ଲାଷ୍ଟ 4 ବର୍ଷ ଯାଏଁ ଆମ ସମସ୍ତେ ମାନେ 90% ସମସ୍ତେ ଭାବୁଥିଲେ ଯେ ଏଥରିକ ମଧ୍ୟ ବିଜେଡିର ହିଁ ସରକାର ବନିବ। ଇଏ ଯାହା ବି କିଛି ଚେଞ୍ଜେସ୍ ହେଇଛି ବା ଯାହା ବି କିଛି ୟାର ଇମ୍ପାକ୍ଟ ହେଲା, ଇଏ ସବୁ କିଛି ଲାଷ୍ଟ 5-6 ମାସର ହିଁ ଖେଳ କହିପାରିବ। କାରଣ ଏଇ ଯେଉଁ 5-6 ମାସ ବା ବର୍ଷେ ଭିତରେ ଯେଉଁ ସୋସିଆଲ ମିଡ଼ିଆରେ ଭିଡ଼ିଓଜ ଗୁଡ଼ିକ ଆସିବା ହଉ କିମ୍ବା ଆ ଉପରେ ଯେଉଁ ଚର୍ଚ୍ଚା କରିବା ହଉ କିମ୍ବା ଯେଉଁ ଅସ୍ମିତାର ଲଢ଼େଇ ହଉ, ଇଏ ଧୀରେ ଧୀରେ ଲୋକମାନଙ୍କ ମନ ଭିତରେ ଗୋଟେ କ୍ରିଏଟ୍ କରିଦେଲା, ହଁ, ପ୍ରକୃତରେ ଆମ ଓଡ଼ିଶା ଓଡ଼ିଆ ଭାଷା ଉପରେ କୌଣସି ନା କୋଉଠି ନା କ୍ୱେଶ୍ଚିନ୍ ମାର୍କ ଆସିବନି ତ। ତ ଇଏ ଟାଇପ୍ର ଯେଉଁ ଜିନିଷ ଗୁଡ଼ିକ ହେଲା, ଇଏ ବହୁତ ବଡ଼ କି ରୋଲ୍ ପ୍ଲେ କରିଲା ଏଥରିକ ଇଲେକ୍ସନରେ, ଯାହାକି ଆମର ବିଜେଡି ହାରିବାର ଯଦି ପ୍ରମୁଖ ଯଦି କହିବ ଆମର ରିଜନ ଭିତରେ ଯଦି ରହିବ, ସେଟା ହେଉଛି କ'ଣ ହବ ନା ଏଇଟା ରହିବ ବୋଲି କୁହାଗଲା। ୟା ପରେ ବିଜେପି କ'ଣ କରିବ ନା, ଏଠି ଧୀରେ ଧୀରେ ଆମର ଆଉ ସବୁ ଜିନିଷ ଗୁଡ଼ିକ ଏଠି ବିଜେଡି ସେ ସବୁ ମାନେ ବିଜେପି ଏ ଜିନିଷର ଫାଇଦା ଉଠେଇବା ବେଳେ ବିଜେଡିରେ କ'ଣ ପ୍ରୋବ୍ଲେମ ଚାଲିଥିଲା? ବିଜେଡିରେ ତମେ ଜାଣିଥିବ ନା ଆମର ହେଉଛି ପାର୍ଟି ମେମ୍ବର କଳହ ଗୁଡ଼ିକ ବହୁତ ସାରା ଆସିବ। ଖାସ କରିକି ଆମର ଯୋଉ ଟିକେଟ ବଣ୍ଟା ସିଷ୍ଟମ ସମୟରେ ବହୁତ ସାରା କଳହ ଗୁଡ଼ିକ ଦେଖିବାକୁ ମିଳୁଥିବ। ତମେ ଦେଖିବାକୁ ପାଇଥିବ ଯେ ବହୁତ ସାରା ଏମିତି ମେମ୍ବର ମାନେ ଥିଲେ ବା ପୁରୁଣା ଲିଡର ମାନେ ଥିଲେ, ଯେଉଁମାନଙ୍କୁ ଟିକେଟ ଦିଆଯାଇନଥିଲା, ଯେଉଁଥି ଫଳରେ ସେମାନେ ଇଣ୍ଡିପେଣ୍ଡେଣ୍ଟ କ୍ୟାଣ୍ଡିଡେଟ୍ ହିସାବରେ ଠିଆ ହେଲେ ବା ସେମାନେ ବିଜେପିରୁ ବିଜେଡିରୁ ଯାଇକି ବିଜେପି କ୍ୟାଣ୍ଡିଡେଟ୍ ସାଙ୍ଗରେ ମିଶିଗଲେ। ତ ଏମିତି ହେବା ଫଳରେ କ'ଣ ହବ ନା, ଯୋଉଠି ସମୟରେ ବିଜେଡି ଧୀରେ ଧୀରେ ଷ୍ଟ୍ରଙ୍ଗ ହେଇ ଆସି, ମାନେ ବିଜେପି ଷ୍ଟ୍ରଙ୍ଗ ହେଉଥିବା ସମୟରେ ବିଜେଡି ଭିତରେ କ'ଣ ହେଉଛି ନା କଳହ ହେଉଥିଲା। ତ ଏବେ ଏଇ ଜିନିଷର ଫାଇଦା ମଧ୍ୟ କ'ଣ ଉଠେଇବ କିଏ ସେ ନା ବିଜେପି ଉଠେଇବ। ତ ଇଏ ଜିନିଷ ଗୁଡ଼ିକ ମଧ୍ୟ ହେଲା ଏବଂ ତା ସାଙ୍ଗରେ ଓଭର କନଫିଡେନ୍ସ। ଓଭର କନଫିଡେନ୍ସ କୋଉଠି ନା କୋଉଠି ଯଦି ଆମେ କହିବା ଥିଲା ପାର୍ଟି ଭିତରେ, କାହିଁକି ନା ମୁଁ ନିଜେ କହିବି ଯେ ବହୁତ ସାରା ଏମିତି କନଷ୍ଟିଚୁଏନ୍ସି ଥିଲା ଯୋଉଠିକି ସରକାରକୁ ଲାଗୁଥିଲା ଯେ ବିଜେଡି ତରଫରୁ ଯାହାକୁ ବି ଠିଆ କରିଦେବେ, ସେ ଇଲେକ୍ସନ ଜିତିଯିବ। ତ ଏଇଟା ଗୋଟେ ସବୁଠୁ ବଡ଼ ଡ୍ରବ୍ୟାକ୍ ଥିଲା। କାରଣ ଦେଖ, ଲୋକମାନେ କେତେବେଳେ କାହାକୁ ସପୋର୍ଟ ଦେବେ ତାର କୌଣସି ଠିକ୍ ନାହିଁ। ତ ଆମେ ସବୁବେଳେ ଭାବିଲେ ଯେ ଏଇ ବ୍ୟକ୍ତି ଜଣକ ହେଇଯିବ, ତାର ଠିକଣା ନାହିଁ। ତ ଓଭର କନଫିଡେନ୍ସ ଚକ୍କରେ କ'ଣ ହବ ନା, ଭଲ ଭଲ କ୍ୟାଣ୍ଡିଡେଟ୍ ମାନଙ୍କୁ ଅଲଗା ଅଲଗା ଜାଗାରେ ଦିଆଗଲା। ତ ଯୋଉଥି ଫଳରେ ଯେତେବେଳେ ସେ ଜିତିବା ଜାଗାରେ ବି ସେମାନେ ହାରିଗଲେ ବୋଲି କୁହାଯାଇପାରିବ। ଏବଂ ଶେଷରେ ମୁସଲିମ ଭୋଟ ମାନଙ୍କ କଥା କହିବି। ତମେ ଜାଣିଥିବ ଏଥରିକ କଂଗ୍ରେସର ଯୋଉ ଭାରତ ଯୋଡ଼ୋ ଯାତ୍ରା ହଉ କିମ୍ବା ଯୋଉ ଇଣ୍ଡ ଆଲାଏନ୍ସ ଥିଲା ବା ଇଣ୍ଡିଆ ଆଲାଏନ୍ସ ଆମେ ଯୋଉ କହୁଛେ, ଇଏ ବି କୋଉଠି ନା କୋଉଠି ୟାର ଇମ୍ପାକ୍ଟ ମଧ୍ୟ ଓଡ଼ିଶାରେ ପକେଇବାରେ ସଫଳ ହେଲା। ମୁସଲିମ ଭୋଟ୍ସ ଯୋଉଗୁଡ଼ା ଥିଲା, ଆଗରୁ ଏଇଟା ମିଳୁଥିଲା 100% ବିଜେଡିକୁ ସପୋର୍ଟ ଏମାନେ କରୁଥିଲେ। କିନ୍ତୁ ଯେତେବେଳେ ଆମର ଇଣ୍ଡ ଆଲାଏନ୍ସ ଏବଂ ଆମର ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ଏଇ ଯୋଉ ଭାରତ ଯୋଡ଼ୋ ଯାତ୍ରା ଏଇସବୁ ଜିନିଷ ଗୁଡ଼ିକ ହେଲା, ଯୋଉଥି ଫଳରେ କ'ଣ ହବ ନା ମୁସଲିମ ଭୋଟ୍ସ ଗୁଡ଼ିକ ପର୍ଟିକୁଲାରଲି ଡିଷ୍ଟ୍ରିବ୍ୟୁଟ୍ ହେଇଗଲା। ଯୋଉଟାକି ଆଗରୁ କେବଳ ବିଜେଡିକି ମିଳୁଥିଲା, ଏବେ ଏଥିରୁ ବହୁତ ସାରା ଭୋଟ ଗୁଡ଼ିକ ତମର କଂଗ୍ରେସକୁ ମିଳିଲା। ତ ଯୋଉଟାକି ଆମେ ଦେଖିପାରୁଥିବ, ଯୋଉ ରେସିଓରେ ଆମେ ଦେଖିଲେ ତମେ ଜାଣିପାରୁଥିବ। ଯୋଉଥି ଫଳରେ କ'ଣ ହବ ନା, ଯୋଉ ଭୋଟ ଗୁଡ଼ିକ ତମେ ଦେଖିବ ଆମର ବିଜେପି ବା ବିଜେଡି ଯୋଉଠି ଯୋଉଠି ହାରିଛି, ବହୁତ କମ୍।
ମାନେ ମାତ୍ରାରେ ହାରିଛି ଏବଂ ସେ ଯେଉଁ ମାତ୍ରା ଗୁଡ଼ିକ ହେଉଛି ଡିଫରେନ୍ସେସ୍ ଗୁଡ଼ିକ ହାରିଛି। ତ ଏସବୁ ଭିତରେ କୋଉଠି ନା କୋଉଠି ଏ ରୋଲ୍ ଗୁଡ଼ିକ ବି ବହୁତ ଅଧିକା ରୋଲ୍ ପ୍ଲେ କରୁଥିଲା। ଯଦି ମେ ବି ଏମାନେ ଯଦି 100% ମୁସଲିମ ଭୋଟ ଯଦି ବିଜେଡ଼ିକୁ ମିଳିଯାଇଥାନ୍ତା, ତ ଏଠି କ'ଣ ହେଇଥାନ୍ତା ନା ବିଜେଡ଼ି ପୁଣି ଆଉଥରେ ସରକାର ବନେଇଥାନ୍ତା। ତ ଇଏ ସବୁ ମେନ୍ ଜିନିଷ ଗୁଡ଼ିକ ଥିଲା ବା ଆଶା କରୁଛି ଏଇ ଯେଉଁ କିଛିଟା ରିଜନ୍ ଗୁଡ଼ିକ ଆପଣମାନଙ୍କୁ ଦେଇଥିବି, ତ ଆପଣମାନେ ଆ ବିଷୟରେ ଜାଣିପାରୁଥିବେ ଯେ ଏଇ କାରଣ ଗୁଡ଼ିକ ଥିଲା। ଆ ଛଡ଼ା ଯଦି ଆପଣମାନଙ୍କୁ ଲାଗୁଛି କିଛି ଅଲଗା କିଛି କାରଣ ଗୁଡ଼ିକ, ତ କମେଣ୍ଟ ସେସନରେ ନିଶ୍ଚିତ ଲେଖିବାକୁ ଭୁଲିବେ ନାହିଁ। ଆଉ ହଁ, ଯେହେତୁ ଏଇଟା ଗୋଟେ ବହୁତ ସେନ୍ସିଟିଭ୍ ମ୍ୟାଟର, ତ ନିଜର ଭାଷା ଏବଂ ଏ ଯେଉଁ ଗରିମା ରଖିବେ, କାରଣ ଏସବୁ ଜିନିଷ ଗୁଡ଼ିକ ବହୁତ ସେନ୍ସିଟିଭ୍ ଜିନିଷ ଗୁଡ଼ିକ। ଚାହେ ଆମେ ଓଡ଼ିଆ ହଉ, ଯିଏ ବି ଆମ ଓଡ଼ିଶାରେ ସରକାର ବନାଉ, ତ ଆମେ ସମସ୍ତେ ଆମର ଏବେ ଗୋଟେ ନୂଆ ଜର୍ଣ୍ଣିରେ ଆରମ୍ଭ କରିବା। ତ ସମସ୍ତେ ମିଳିମିଶି ଆମର ନୂଆ ସରକାରକୁ ସପୋର୍ଟ ଦେବା ଏବଂ ସାଥ ଦେବା, ଯେଉଁଥିଫଳରେ ଆମ ଓଡ଼ିଶା ଆହୁରି ଆଗକୁ ବଢ଼ିବ। ତ ଇଏ ଆମର ହେଉଛି ଆମ ସମସ୍ତଙ୍କ କର୍ତ୍ତବ୍ୟ, କାରଣ ଆମେ ସମସ୍ତେ ଯେହେତୁ ଗଣତନ୍ତ୍ର ଦେଶରେ ରହୁଛୁ, ଯେହେତୁ ଲୋକମାନେ ଯାହାକୁ ବାଛିଛନ୍ତି ତାଙ୍କୁ ଆମେ ସମସ୍ତେ ରେସ୍ପେକ୍ଟ ମଧ୍ୟ କରିବା। ଆଉ କିଛି ଦିନ ପରେ ଜଣାପଡ଼ିଯିବ ଓଡ଼ିଶାର ନୂଆ ମୁଖ୍ୟମନ୍ତ୍ରୀ କିଏ ହେବେ, ଫେସ୍ ଭ୍ୟାଲୁ ବି ଜଣାପଡ଼ିଯିବ। ତ ଇଏ ଥିଲା ଆଜିର ଏଇ ଛୋଟିଆ ସେସନଟି। ଆଶା କରୁଛି ସେସନ ଆପଣମାନେ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ସେସନକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବେ ନାହିଁ। ଏବଂ କମେଣ୍ଟ କଲାବେଳକୁ ଦୟାକରି ସମସ୍ତଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିବି, ହେଲା ତ ନିଜର ଓପିନିଅନ୍ ରଖିବେ, କିନ୍ତୁ ଭାଷାର ମର୍ଯ୍ୟାଦା ରଖିବେ, କାହିଁକିନା ଇଏ ବହୁତ ଅଧିକା ସେନ୍ସିଟିଭ୍ ମ୍ୟାଟର ରହିବ। ତ ଇଏ ତ କହିକି ଆଜିର ସେସନକୁ ଏଇଠି ଏଣ୍ଡ କରିବି। ଯଦି ସେସନକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଆଡ୍ଡାକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସମସ୍ତେ ଦୟାକରି ଆଡ୍ଡା 24/7 ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଜୟ ଶ୍ରୀରାମ।